ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଓଡ଼ିଶାର କଟକ ଗସ୍ତରେ ସ୍ପେଶିଆଲି ଆଜି ଅଛନ୍ତି, ଯାହାକି ଆପଣମାନଙ୍କୁ ମୁଁ ଦେଖେଇବି କଟକରେ ଏଣ୍ଟ୍ରି କରିବା ଠାରୁ ଚଣ୍ଡୀ ମନ୍ଦିର ପହଞ୍ଚିବା ଯାଏ ଏବଂ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରେ ଯାଇ ପହଞ୍ଚିବା ପର୍ଯ୍ୟନ୍ତ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖିଛି, ଦେଖନ୍ତୁ କଟକରେ ଆସିକି ପହଞ୍ଚି ଯାଇଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଏସ୍କର୍ଟ ଟିମ୍ ଆପଣ ଦେଖିପାରୁଥିବେ, ଆଗରେ ଆଗରେ ଗୋଟାଏ ପରେ ଗୋଟାଏ ଗାଡ଼ି ବର୍ତ୍ତମାନ ଚାଲିଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଦେଖିପାରୁଥିବେ ପୋଲିସ ମାନେ ମୁତୟନ ହେଇଛନ୍ତି ଏବଂ ଟ୍ରାଫିକ ପୋଲିସ ମାନେ ମଧ୍ୟ ମୁତୟନ ହେଇଛନ୍ତି। ରାଷ୍ଟ୍ରପତିଙ୍କର ଯେଉଁ ଏସ୍କର୍ଟ ଗାଡ଼ି ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଚାଲିଛି। ରାଷ୍ଟ୍ରପତି ଏହି ଗାଡ଼ି ଗୁଡ଼ିକ ମଧ୍ୟରୁ କୌଣସି ଗୋଟେ ଗାଡ଼ିରେ ରାଷ୍ଟ୍ରପତି ମଧ୍ୟ ଅଛନ୍ତି, ଯାହାକି ଆପଣଙ୍କୁ ମଧ୍ୟ ବର୍ତ୍ତମାନ ସିଧା ଭିଜୁଆଲ ଦେଖେଇଛି, ଯାହାକି ଜୋବ୍ରା ଠାରୁ ବର୍ତ୍ତମାନ ସେ ଯିବେ, ସିଧା ପହଞ୍ଚିବେ ଚଣ୍ଡୀ ମନ୍ଦିର ନିକଟରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାଷ୍ଟ୍ରପତିଙ୍କର ଯେଉଁ ଏସ୍କର୍ଟ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଗୋଟାଏ ପରେ ଗୋଟାଏ ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ସମୟ ପାଖାପାଖି 9:15ରୁ 9:30 ବର୍ତ୍ତମାନ ପାଖାପାଖି ସମୟ ହେଇଯାଇଛି। ବର୍ଷା ବି ଆଜି ମଧ୍ୟ ଟିକେ ଟିକେ ହେଉଛି। ଇଏ ହେଉଛି ଭାରତର ରାଷ୍ଟ୍ରପତି, ଯିଏକି ପ୍ରଥମ ନାଗରିକ, ତାଙ୍କର ସୁରକ୍ଷା ଆପଣ ଦେଖନ୍ତୁ। 140 କୋଟି ଲୋକଙ୍କର ଯିଏ ରାଷ୍ଟ୍ରପତି, ରାଷ୍ଟ୍ରର ପତି, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଆ ଝିଅ, ଓଡ଼ିଆ ଆଦିବାସୀ ଝିଅ, ଭାରତର ରାଷ୍ଟ୍ରପତି। ରାଷ୍ଟ୍ରପତି ବର୍ତ୍ତମାନ କ୍ରସ୍ କରିଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ବର୍ତ୍ତମାନ ନିୟନ୍ତ୍ରଣ କରାଯାଉଛି। ଲୋକମାନଙ୍କୁ ଅଟକା ଯାଇଥିଲା ଯେହେତୁ ରାଷ୍ଟ୍ରପତିଙ୍କର ଗାଡ଼ି ଏ ବାଟେ ଦେଇକି ଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ପହଞ୍ଚେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ ଚଣ୍ଡୀ ମନ୍ଦିର ଛକ ନିକଟରେ ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ଯାଇଛନ୍ତି ଚଣ୍ଡୀ ମନ୍ଦିରରେ। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି। ତାଙ୍କର ଯେଉଁ ଏସ୍କର୍ଟ ଗାଡ଼ି ଗୁଡ଼ିକ ରହିଛି, ଏଇ ଗାଡ଼ିରେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଗ୍ନିଶମ ବାହିନୀ, ତା ସହିତ ବିଭିନ୍ନ ପଦାଧିକାରୀ, କଲେକ୍ଟର ହୁଅନ୍ତୁ କିମ୍ବା ପୋଲିସର ଉଚ୍ଚପଦସ୍ଥ ଅଧିକାରୀ, IAS officer ଏବଂ ତାଙ୍କର ସୁରକ୍ଷାକର୍ମୀ, ଏଇ ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ଗାଡ଼ିରେ ସେମାନେ ତାଙ୍କ ପଛେ ପଛେ ଯାଇଥାନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାମ୍ନାରେ ମଧ୍ୟ ଯାହାକି ଚଣ୍ଡୀ ମନ୍ଦିର ଗେଟ୍ ଆପଣଙ୍କୁ ଦେଖାଯାଉଥିବ। ଇଏ ହେଉଛି ଚଣ୍ଡୀ ମନ୍ଦିର ଛକ। ବର୍ତ୍ତମାନ ରାଷ୍ଟ୍ରପତି ଚଣ୍ଡୀ ମନ୍ଦିରକୁ ଅଲରେଡ଼ି ଯାଇସାରିଲେଣି, ଯାହାକି ଦେଖିପାରୁଥିବେ ଲୋକମାନେ ମଧ୍ୟ ରାସ୍ତା କଡ଼ରେ ଠିଆ ହେଇଛନ୍ତି ଏବଂ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ ବର୍ଷା ଖରାକୁ ସେମାନେ ଖାତିର ନ କରି ବର୍ତ୍ତମାନ ରାସ୍ତା କଡ଼ରେ ବହୁ ସଂଖ୍ୟାରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ, ୟଙ୍ଗ ମାନେ ମଧ୍ୟ ଆପଣ ଦେଖିପାରୁଥିବେ ରାସ୍ତା କଡ଼ରେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଯେହେତୁ ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତିଙ୍କର ସୁରକ୍ଷା ଯେହେତୁ କଡ଼ାକଡ଼ି ଅଛି, ସେଥିପାଇଁ ରାଷ୍ଟ୍ରପତିଙ୍କର ଟିକେ ଝଲକ ମିଳିବା ବଡ଼ ମୁସ୍କିଲ ବ୍ୟାପାର ହେଉଥିଲା। ଏପରିକି ଆମେ ମିଡ଼ିଆ ଯେଉଁ କର୍ମୀମାନେ, ଯେଉଁ ମିଡ଼ିଆ କର୍ମୀମାନେ ମଧ୍ୟ ଭିଜୁଆଲ ନେଉଥିଲେ, ସେମାନଙ୍କୁ ମଧ୍ୟ ଗୋଟାଏ ଝଲକ ପାଇବା ବଡ଼ ମୁସ୍କିଲ ବ୍ୟାପାର ହେଉଥିଲା। ତେଣୁ ଆପଣଙ୍କୁ ମଧ୍ୟ ମୁଁ ଆଗକୁ ଦେଖେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଯେପରି କୌଣସି ପ୍ରକାର ସୁରକ୍ଷାରେ ଚୁକ୍ ନ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି କଟକ ଚଣ୍ଡୀ ମନ୍ଦିର ଛକରୁ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ପୋଲିସର ସୁରକ୍ଷା ମଧ୍ୟ କଡ଼ାକଡ଼ି ରହିଛି। ଲୋକମାନେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି କେତେବେଳେ ଏଇ ବାଟେ ଦେଇକି ଯିବେ, ଟିକେ ତାଙ୍କର ଝଲକ ସେ ଦେଖିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ କ'ଣ ଅଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ 4.5 କୋଟି ଓଡ଼ିଆଙ୍କ ପାଇଁ ମଧ୍ୟ ଏହା ଏକ ଗର୍ବର କଥା ଯେ କି ଓଡ଼ିଆ ଝିଅ ଯିଏକି ରାଷ୍ଟ୍ରପତି ହେଇଛନ୍ତି। ଏହା ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇକି ସବୁଦିନ ପାଇଁ ରହିବ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ ଚଣ୍ଡୀ ମନ୍ଦିରକୁ ରାଷ୍ଟ୍ରପତି ବର୍ତ୍ତମାନ ଯାଇଛନ୍ତି। ତାଙ୍କର ଦେଖନ୍ତୁ ଗାଡ଼ି ସାଇଡ଼ରେ ବର୍ତ୍ତମାନ ପାର୍କିଂ ହେଇଛି। ପୋଲିସ ମଧ୍ୟ ଲୋକମାନଙ୍କୁ ଆପଣ ଦେଖିପାରୁଥିବେ ସାଇଡ୍ କରୁଛନ୍ତି। ଓଡ଼ିଶାର ସମସ୍ତ ପ୍ରମୁଖ ଗଣମାଧ୍ୟମ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମକୁ କଭର କରୁଛନ୍ତି। ଆପଣ ଦେଖିପାରୁଥିବେ ଅନ୍ the ସ୍ପଟ୍ରୁ, ଅନ୍ the ଗ୍ରାଉଣ୍ଡରୁ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି। ଲୋକମାନେ ୱେଟ୍ କରିଛନ୍ତି କେତେବେଳେ ରାଷ୍ଟ୍ରପତି ଏଇ ବାଟେ ଦେଇକି ଯିବେ। ସେମାନେ ମଧ୍ୟ ତାଙ୍କ କ୍ୟାମେରାରେ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆହୁରି ମଧ୍ୟ ବହୁତ ଯେଉଁ ଲୋକମାନେ ଆସିଛନ୍ତି, ଆପଣ ଦେଖିପାରୁଥିବେ ଆମର କ୍ୟାମେରାକୁ ଦେଖିକି ସେମାନେ ହାତ ମଧ୍ୟ ହଲାଉଛନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଚଣ୍ଡୀ ଛକରୁ ଦେଖେଇଛି। ଇଏ ଯେଉଁ ଆସୁଛନ୍ତି ବ୍ୟକ୍ତି ଜଣକ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କୁ ଯେଉଁ ଗିଫ୍ଟ ସବୁ ଲୋକମାନେ ଦିଅନ୍ତି, ସେ ତାଙ୍କ ଦାୟିତ୍ୱରେ ଇଏ ବ୍ୟକ୍ତି ରୁହନ୍ତି। ଦେଖିପାରୁଥିବେ ଚଣ୍ଡୀ ମନ୍ଦିର ତରଫରୁ ତାଙ୍କୁ ରାଷ୍ଟ୍ରପତିଙ୍କୁ ଯେଉଁ ଗିଫ୍ଟ ଦିଆଯାଇଛି ତାଙ୍କୁ ସେ ନେଇକରି ଯାଉଛନ୍ତି। ମୋ ଲାଇଫରେ ମଧ୍ୟ ବହୁତ ନ୍ୟୁଜ୍ କଭର କରିଛି। ଆଜି ରାଷ୍ଟ୍ରପତିଙ୍କର ଯେତେବେଳେ ଏଇ ନ୍ୟୁଜ୍ କଭର କରୁଥିଲି, ମୋତେ ମଧ୍ୟ ନିଜକୁ ବହୁତ ପ୍ରାଉଡ୍ ଫିଲ୍ ହେଉଥିଲା। ଆଜ୍ ଏ ମିଡ଼ିଆ ପର୍ସନ୍ ମୋତେ ଯେହେତୁ ଆ ଭିତରକୁ ଏଣ୍ଟ୍ରି ଥିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ଅତି ନିକଟରୁ ସବୁକିଛି ଭିଜୁଆଲ ଦେଖେଇବି, ଯାହାକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି ଶୈଳବାଳା ଅଟୋନମସ୍ କଲେଜର ଗେଟ୍ ପାଖରେ। ଆଉ ପ୍ରାୟ 5 ମିନିଟ୍ ଭିତରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମା ଚଣ୍ଡୀଙ୍କର ଦର୍ଶନ ସାରି ଶୈଳବାଳା ଅଟୋନମସ୍ କଲେଜ ମଧ୍ୟକୁ ପ୍ରବେଶ କରିବେ। ତେଣୁ ବର୍ତ୍ତମାନ ମୁଁ ୱେଟ୍ କରିଛି। ଆପଣ ଦେଖିପାରୁଥିବେ, ଶୈଳବାଳା ଅଟୋନମସ୍ କଲେଜର ଗେଟ୍ ସାମ୍ନାରୁ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି। ସ୍ୱାଗତମ ରାଷ୍ଟ୍ରପତି ମଧ୍ୟ ଏଠି ଲେଖାଯାଇଛି। ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ସ୍ୱାଗତମ କରି ବୋର୍ଡ ମଧ୍ୟ ଲଗାଯାଇଛି, କଟକର ବିଭିନ୍ନ ସ୍ଥାନରେ ଲଗାଯାଇଛି। ଆପଣ ଦେଖିପାରୁଥିବେ, ଶୈଳବାଳା ଅଟୋନମସ୍ କଲେଜ ସାମ୍ନାରେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ବାଲକୋନି ରହିଛି ତା ଉପରେ ମଧ୍ୟ ଲୋକମାନେ ଭିଡ଼ ହୋଇଛନ୍ତି, ତଳେ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଏସ୍କର୍ଟ ଗାଡ଼ି ବର୍ତ୍ତମାନ ଆଗକୁ ଆସୁଛି। ତ ବର୍ତ୍ତମାନ ରାଷ୍ଟ୍ରପତି ଆସୁଛନ୍ତି ଶୈଳବାଳା ଅଟୋନମସ୍ କଲେଜକୁ। ବର୍ତ୍ତମାନ ଭିଜୁଆଲ ଆପଣ ଦେଖିପାରୁଥିବେ, ପୋଲିସ ଗାଡ଼ି ଆଗରେ ଆଗରେ ଚାଲିଛି। ଗତକାଲି ଯେଉଁ ଅପଡେଟ୍ ଆପଣଙ୍କୁ ମୁଁ ଦେଇଥିଲି, ପୂର୍ବରୁ ଯେଉଁ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେଇଥିଲି, ଠିକ୍ ଏହିପରି ମକ୍ ଡ୍ରିଲ୍ କରାଯାଇଥିଲା, ପ୍ରାକ୍ଟିସ୍ କରାଯାଇଥିଲା। ଠିକ୍ ସେମ୍ ଟୁ ସେମ୍ ଆପଣ ଦେଖିପାରୁଥିବେ, ସେମ୍ ଟୁ ସେମ୍ ଏହିଭଳି ଏସ୍କର୍ଟ ଗାଡ଼ି ଗୁଡ଼ିକ ଆଗକୁ ଆଗକୁ ବଢ଼ିଯାଉଛି। ଦେଖିପାରୁଥିବେ, ଅତ୍ୟାଧୁନିକ ଗାଡ଼ି ରାଷ୍ଟ୍ରପତିଙ୍କ ଏସ୍କର୍ଟ ଗାଡ଼ି ଟିମ୍ରେ ମଧ୍ୟ ରହିଥାଏ, ଯାହାକି ସାଟେଲାଇଟ୍ ମଧ୍ୟ ଏଥିରେ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ରାଷ୍ଟ୍ରପତି ଅଟୋନମସ୍ କଲେଜ ମଧ୍ୟକୁ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଶୈଳବାଳା ଅଟୋନମସ୍ କଲେଜ ମଧ୍ୟକୁ ବର୍ତ୍ତମାନ ପ୍ରବେଶ କଲେ। ଅତ୍ୟନ୍ତ ଅଦ୍ଭୁତ ଦୃଶ୍ୟ। ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ, ଡକ୍ଟର ଗଣେଶୀ ଲାଲ ମଧ୍ୟ ଅଛନ୍ତି। ଅଟୋନମସ୍ କଲେଜ ପରିସରରେ ମଧୁବାବୁଙ୍କର ଏକ ପ୍ରତିମୂର୍ତ୍ତି ରହିଛି, ସେଠାରେ ରାଷ୍ଟ୍ରପତି ମାଲ୍ୟାର୍ପଣ ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷାରେ 55 ପ୍ଲାଟୁନ୍ ପୋଲିସ କର୍ମୀ ବା ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପଦାଧିକାରୀମାନେ ଏବଂ ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ ମଧ୍ୟରେ ପ୍ରବେଶ କରିଯାଇଛି। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲେଇକି ବର୍ତ୍ତମାନ ଦେଖିପାରୁଥିବେ, ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜର ପରିସରରେ ବର୍ତ୍ତମାନ ସେ ଯାଉଛନ୍ତି। ଭିଜୁଆଲ ଆପଣ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ତାଙ୍କୁ ହାତ ହଲାଉଛନ୍ତି ଏବଂ କୋଳାହଳ ମଧ୍ୟ କରୁଛନ୍ତି। ରାଷ୍ଟ୍ରପତିଙ୍କୁ ସାମ୍ନାରେ ପାଇ, ପାଖରେ ପାଇ ସେମାନେ ବହୁତ ଖୁସି। ଆପଣ ଭିଜୁଆଲ ଦେଖି ଜାଣିପାରୁଥିବେ। ରାଷ୍ଟ୍ରପତିଙ୍କର ସୁରକ୍ଷାକର୍ମୀ ମଧ୍ୟ ଆପଣ ଦେଖିପାରୁଥିବେ, ଛାତ୍ରୀମାନଙ୍କୁ ସାଇଲେଣ୍ଟ ରହିବା ପାଇଁ କହୁଛନ୍ତି, କିନ୍ତୁ କେହି କାହା କଥା ଶୁଣିବାକୁ ରାଜି ନୁହନ୍ତି। ପେଲା ଠେଲା ଭିତରେ ଆପଣ ମଧ୍ୟ ଦେଖିପାରୁଥିବେ, ଯେମିତିକି କଟକ ଡିସିପି ମଧ୍ୟ ଛାତ୍ରୀମାନଙ୍କୁ ନ ଚିଲେଇବା ପାଇଁ ସେ ଇଙ୍ଗିତ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜର ପରିସର ମଧ୍ୟରେ। ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଶୈଳବାଳା ଅଟୋନମସ୍ କଲେଜର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ। କଲେଜ ତରଫରୁ ରାଷ୍ଟ୍ରପତିଙ୍କୁ ମଧୁବାବୁଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ପ୍ରଦାନ କରାଯାଇଥିଲା, ତାହାର ଭିଜୁଆଲ ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦେଖନ୍ତୁ ଅଟୋନମସ୍ କଲେଜରୁ ବାହାରୁଛନ୍ତି। ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ଦେଖନ୍ତୁ ରାଷ୍ଟ୍ରପତିଙ୍କ ଅତି ନିକଟରୁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖନ୍ତୁ ରାଷ୍ଟ୍ରପତି ମଧ୍ୟ କିଛି ଲୋକଙ୍କୁ ମିଶିବା ପାଇଁ ଚଣ୍ଡୀ ଛକରେ ଅଟକିଥିଲେ କିଛି ସମୟ ପାଇଁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଅନ୍ the ସ୍ପଟରୁ ଆପଣଙ୍କୁ ଭିଜୁଆଲ ଦେଖେଇଛି। ଦେଖନ୍ତୁ ରାଷ୍ଟ୍ରପତିଙ୍କୁ ଆପଣ ଦେଖିପାରୁଥିବେ, ସୁରକ୍ଷାକର୍ମୀମାନେ ଲୋକଙ୍କୁ ଆୟତ୍ତ କରୁଛନ୍ତି, ଲୋକ ଠେଲାପେଲା ମଧ୍ୟ ହେଉଛନ୍ତି, ରାଷ୍ଟ୍ରପତିଙ୍କୁ ଟିକେ ଛୁଇଁବା ପାଇଁ ପ୍ରୟାସ କରୁଛନ୍ତି, କିଛି କହିବା ପାଇଁ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଅତି ନିକଟରୁ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି। ଏଇଟା ମଧ୍ୟ ମୋ ଜୀବନରେ ମୁଁ ଯେତେ ଗୁଡ଼ିଏ ନ୍ୟୁଜ୍ କଭର କରିଛି, ଅତି ନିକଟରୁ ଦେଖନ୍ତୁ ରାଷ୍ଟ୍ରପତିଙ୍କ ପାଖରୁ ଭିଜୁଆଲ ନେବାର ସୌଭାଗ୍ୟ ମୁଁ ପାଇଛି ଯେ ଆପଣ ମଧ୍ୟ ଦେଖିପାରୁଥିବେ, ଯାହାକି ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଙ୍କର ସୁରକ୍ଷା କର୍ମୀ ତାଙ୍କୁ ବର୍ତ୍ତମାନ ଗାଡ଼ିରେ ବସେଇ ଦେଇଛନ୍ତି। ଗାଡ଼ି ବର୍ତ୍ତମାନ ଏଠୁ ବାହାରିଯିବ। ଆଉ ମୁଁ ଚେଷ୍ଟା କରିବି ଯଦି ଆଗରେ କୋଉଠାରେ ରୁହନ୍ତି ଆଉ ଟିକେ ଆପଣମାନଙ୍କୁ ଭିଜୁଆଲ ମଧ୍ୟ ଦେଖେଇବି। ଆପଣ ଦେଖିପାରୁଥିବେ ଚଣ୍ଡୀ ଛକରୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଗାଡ଼ି ବାହାରି ଯାଇଛି। ରାଷ୍ଟ୍ରପତିଙ୍କର ଲୋକଙ୍କ ପାଖରେ କିଛି ସମୟ ଅଟକିବା ତା ଲୋକମାନଙ୍କୁ ବହୁତ ହି ଭଲ ଲାଗିଥିଲା। ଆପଣଙ୍କୁ ମଧ୍ୟ ବ୍ୟାକଗ୍ରାଉଣ୍ଡରେ କିଛି ଶବ୍ଦ ଶୁଣାଯାଉଥିବ, ରାଷ୍ଟ୍ରପତିଙ୍କୁ ବହୁତ ହି ପ୍ରଶଂସା କରିଥିଲେ ଲୋକମାନେ। ବର୍ତ୍ତମାନ ଦେଖନ୍ତୁ ରାଷ୍ଟ୍ରପତି ଆଗରେ ଚାଲିଛନ୍ତି। ଦେଖନ୍ତୁ ଆଗରେ ରାଷ୍ଟ୍ରପତିଙ୍କର ଗାଡ଼ି ଚାଲିଛି। ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଚଣ୍ଡୀ ଛକରୁ ଅଲରେଡି ବାହାରି ଯାଉଛନ୍ତି।
ଶୈଳବାଳା ଅଟୋନମସ୍ କଲେଜର ଛାତ୍ରୀମାନଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେଇଥିଲି। ରାଷ୍ଟ୍ରପତି ତାଙ୍କ କଲେଜକୁ ଆସିଥିବାରୁ ଛାତ୍ରୀମାନେ ମଧ୍ୟ ବହୁତ ହି ଖୁସି ଥିଲେ। କ'ଣ କହୁଛନ୍ତି ଶୁଣନ୍ତୁ। ଏନ୍ସିସିର କ୍ୟାଡେଟ୍ ମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଆପଣ ଦେଖିପାରୁଥିବେ, ଏନ୍ସିସିର କ୍ୟାଡେଟ୍ ମାନେ ମଧ୍ୟ ମୋ ସହିତ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବି। ଶୈଳବାଳା ଅଟୋନମସ୍ କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ ଯିଏକି ଡକ୍ଟର ଗାୟତ୍ରୀ ବିଶ୍ୱାଳ ଏବଂ ଏନ୍ସିସିର କିଛି ଷ୍ଟୁଡେଣ୍ଟ ଏବଂ ଏନ୍ସିସି ଦାୟିତ୍ୱରେ ଥିବା ମ୍ୟାଡ଼ାମଙ୍କ ଉପସ୍ଥିତିରେ ମଧ୍ୟ ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଇଥିଲି। କ'ଣ କହୁଛନ୍ତି ଶୁଣନ୍ତୁ।